ସାପ୍ତାହିକ ହାଟ କୁହିକାରେ କରନାକୁ ଫୁ। ସୁକିନ୍ଦା ବ୍ଲକ ଅଧିନସ୍ଥ କୁହିକା ସାପ୍ତାହିକ ହାଟରେ ଦେଖିବାକୁ ମିଳିଛି ନା କାହା ମୁହଁରେ ମାସ୍କ ଅଛି, ନା ସାନିଟାଇଜର ବ୍ୟବସ୍ଥା ରହିଛି, ନା ମହାମାରୀ କରନାକୁ ଖାତିରି ଅଛି। ସମସ୍ତେ ନିଜ ନିଜକୁ 14 ପା ଭଳି ନିଜ ନିଜ ବେପାରରେ ବ୍ୟସ୍ତ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସରକାର ବିଭିନ୍ନ ପ୍ରକାରର କରନା ଉପରେ ଗାଇଡଲାଇନ କରିବା ସତ୍ତ୍ୱେ ଲୋକମାନେମାନିବାକୁ ପ୍ରସ୍ତୁତ ହୋଇନଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କରନା କ୍ଷିପ୍ର ଗତିରେ ବଢୁଥିବା ସମୟରେ ମୃତ୍ୟୁ ହାର ବଢି ଚାଲିଛି, କିନ୍ତୁ ଖୋଲମ ଖୋଲା ଭାବେ ସଙ୍ଗରୋଧ ଭାବେହାଟ ବଜାର ଚାଲିଛି। ଏଠାରେ ପ୍ରଶ୍ନ ଉଠେ, ଏଥିପାଇଁ କିଏ ଦାୟୀ? ଏଠାରେ ପ୍ରଶାସନ କରୁଛି କଣ? ଏହା ବୁଦ୍ଧିଜୀବୀ ମହଲରେ ଜୋରଦାର ଚର୍ଚ୍ଚାର ବିଷୟ ପାଲଟିଛି। ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।